ବନ୍ଧୁଗଣ, ଖାଦ୍ୟ ହଜମ ନ ହେବା, ଗ୍ୟାସ୍, ଅପଚ, ପେଟ ଖରାପ, ଡାଇଜେସନ୍ ଠିକ୍ ଭାବରେ ନ ହେବା, ସର୍ବଦା ଡାଇଜେସନ୍ ରିଲେଟେଡ୍ ପ୍ରୋବ୍ଲେମ୍, ଲିଭର ଠିକ୍ ସେ କାମ ନ କରିବା, ତେବେ ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ବହୁତ ଭଲ ଘରୋଇ ଉପଚାର କହିବି। ଆପଣ ଏହାକୁ କରିବା ଆରମ୍ଭ କରିଦିଅନ୍ତୁ। ପ୍ରଥମ 15 ଦିନ ଭିତରେ ଆପଣ ଫିଲ୍ କରିବେ ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍ ଠିକ୍ ହେବାକୁ ଲାଗିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏଥିପାଇଁ ଆପଣ 4 ଚାମଚ ଜୁଆଣି ନିଅନ୍ତୁ। ଏବେ ଏହାକୁ ଏକ ଗ୍ଲାସ ପାଣିରେ ଭେଦେଇ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ପାଣିକୁ ଛାଣି ନିଅନ୍ତୁ ଏବଂ ଜୁଆଣିକୁ ଫିଙ୍ଗି ଦିଅନ୍ତୁ। ଏହି ପାଣିକୁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ପିଅନ୍ତୁ। ଏହାର ସେବନ କରିବାର ଅଧଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଆନ୍ତୁ ନାହିଁ। ଚା ପିଇଲା ଭଳି ଧୀରେ ଧୀରେ ଏହାକୁ ପିଅନ୍ତୁ। କେବଳ ଏହା କରିବା ଆରମ୍ଭ କରିଦିଅନ୍ତୁ, ଆପଣଙ୍କ ପେଟର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ଠିକ୍ ହେବା ଆରମ୍ଭ ହୋଇଯିବ। ପେଟ ଯେଉଁ ଖରାପ ରହୁଥିଲା, ତାହା ଠିକ୍ ହୋଇଯିବ। ହଜମ ଯେଉଁ ଠିକ୍ ସେ ହେଉନଥିଲା, ଗ୍ୟାସ୍ ବନୁଥିଲା, ଅପଚ ରହୁଥିଲା, ଛାତିରେ ଜ୍ୱଳନ, ଖଟା ହେକୁଟି ଆସୁଥିଲା, ଏମିତି ଲାଗିଥାଏ ଯେମିତି ବାରମ୍ବାର ଏସିଡ୍ ବନୁଅଛି, ପେଟ ଯେଉଁ ଫାମ୍ପି ବା ଫୁଲି ରହୁଥିଲା, ସେହି ସମସ୍ତ ପେଟ ସମ୍ବନ୍ଧିତ ପ୍ରୋବ୍ଲେମ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଦ୍ୱିତୀୟରେ ଆଉ ଏକ ଭଲ ଉପାୟ କହିଦେଉଛି। ଏହାକୁ ଆପଣ ପ୍ରତିଦିନ 2 ମିନିଟ୍ ଯାଏଁ ନିହାତି କରନ୍ତୁ। ପ୍ରତ୍ୟେକ ଦିନ 2 ମିନିଟ୍ ସକାଳୁ ଏବଂ 2 ମିନିଟ୍ ସନ୍ଧ୍ୟା ସମୟରେ କରନ୍ତୁ। ହାଲକା ହାତରେ ଡାହାଣ ପଟେ ଯେଉଁଠାରେ ଲିଭର ରହିଥାଏ, ଧୀରେ ଧୀରେ ଏହିପରି ଭାବେ ନାଭି ପର୍ଯ୍ୟନ୍ତ ମସାଜ କରନ୍ତୁ। ହାଲକା ହାତରେ ଧୀରେ ଧୀରେ ଏହାକୁ କରନ୍ତୁ, ଯେମିତି ଆପଣ ଲିଭରକୁ ମସାଜ ଦେଉଅଛନ୍ତି। ଏମିତି କରିବା ଦ୍ୱାରା ଆପଣଙ୍କ ଲିଭର ଆହୁରି ଭଲ ଭାବେ କାମ କରିବାକୁ ଲାଗେ। ପେଟ ସମ୍ବନ୍ଧିତ ବା ଷ୍ଟୋମାକ୍ ରିଲେଟେଡ୍ ଯାହା ବି ସମସ୍ୟା ଥିବ, ସେ ସମସ୍ତ ସମସ୍ୟା ଠିକ୍ ହୋଇଯିବ। ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।